ଦର୍ଶକ ବନ୍ଧୁ, ସରିଯାଇଛି ଓଲିଉଡ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବାହାଘର। ଆଉ ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ଧୁମଧାମ ସହିତ ବାହାଘର ହେବା ପରେ ଏବେ କୁଆଡ଼େ ଓଡ଼ିଶାକୁ ଫେରିଛନ୍ତି ନବଦମ୍ପତି ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଘରେ ଏବେ ପ୍ରବେଶ କରିବା ପରେ ଏବେ ଏମିତି ଏକ ବଡ଼ ଖବର ଆସୁଛି କି ଗୋଟେ ବିବାହର ସପ୍ତାହ ହେଇନି, କୁଆଡ଼େ ଏବେ 7 ଦିନ ହେଇନି, କୁଆଡ଼େ କାନ୍ଦୁଛନ୍ତି ବସି ଘରେ ନବବିବାହିତ ବୋହୂ ଜାଗୃତି ଶୁକ୍ଲା। ତେବେ ଜାଗୃତିଙ୍କ କାନ୍ଦିବା ପଛ ନେଇ ଏମିତି କିଛି କାରଣ ରହିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଜାଣିଥିବେ କି ଗୋଟେ ତରବରିଆ ହୋଇ ବାହା ହୋଇଯାଇଥିଲେ ଜାଗୃତି ଶୁକ୍ଲା ଅଭିନେତା ଅନୁପ ମହାନ୍ତିକୁ। ଆଉ ବର୍ତ୍ତମାନ ଏମିତି ଖବର ଆସୁଛି କି କୋଉ ନିଜ ଘର କଥାକୁ ମନେ ପକାଇ କାନ୍ଦୁଛନ୍ତି ଏବେ ଜାଗୃତି ଶୁକ୍ଲା। ଏବେ ଜାଗୃତିଙ୍କର କାନ୍ଦିବାର କିଛି ଫଟୋ ଏବେ ହେଉଛି ଭାଇରାଲ, ଯେଉଁଥିପାଇଁ ଦେଖିବାକୁ ମିଳୁଛି ଗୋଟେ ଜାଗୃତି କାନ୍ଦୁଛନ୍ତି ଆଉ ପାଖରେ ଛିଡ଼ା ହେଇଛନ୍ତି ଶାଶୁ ଆଉ ଅଭିନେତା ଅନୁପ ମହାନ୍ତି, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି କାଳେ କିଛି ଅସୁବିଧା ହେଇଛି ଜାଗୃତିଙ୍କର।